ବର୍ତ୍ତମାନ ଏ ଅଳିଆ ଗଦାର ପାହାଡ଼ କରିଛନ୍ତି। ଉତ୍ତର ନାହିଁ ଏମଏଲଏ ମାନଙ୍କ ପାଖରେ, ଉତ୍ତର ଦେବା ପାଇଁ ସାହସ ନାହିଁ ମେୟର ମହାଶୟଙ୍କୁ। ସେଇଥିପାଇଁ ଏଠି ଅଫିସର ମାନେ ବେମୁରବିଆ ହେଇଛନ୍ତି, ଉପର ମୁହାଁ ହେଇଛନ୍ତି, ନାଲି ଆଖି ଦେଖାଉଛନ୍ତି। ଏଠି ଡେଙ୍ଗୁ ନିୟନ୍ତ୍ରଣ କରିପାରିଲେ ନାହିଁ। ଡେଙ୍ଗୁ ହେଲା, ଲୋକେ ମଲେ, ଉତ୍ତରଦାୟିତ୍ୱ କେହି ନେଲେ ନାହିଁ। ଓଲଟାରେ ଧମକେଇଲେ ଯେ ଲୋକେ ଯେଉଁ ମରୁଛନ୍ତି ଡେଙ୍ଗୁରେ ନୁହେଁ, ଅଲଗା କାରଣରୁ ମରିଛନ୍ତି ବୋଲି କୁହ। ଡେଙ୍ଗୁରେ ଫେଲ୍ ମାରିଲେ। ତା ଉପରେ କ'ଣ କଲେ? ମେୟର ବି ମୁହଁ ଖୋଲିଲେନି, ବିଧାୟକମାନେ ବି ମୁହଁ ଖୋଲିଲେନି। ଅଫିସରକୁ କହିଲେ କହିବା ପାଇଁ, ଅଫିସର ନାଲି ଆଖି ଦେଖେଇଲେ ଲୋକଙ୍କୁ ଯେ ଯାହା ଘରୁ ମଶା ବାହାରିବ ସେ ଫାଇନ୍ ଦେବେ। ଏଇଭଳିଆ ଅଫିସର ଏଠି ଅଛନ୍ତି। ଏବେ କହିଲେ ଯାହା ଘରୁ ମହିଳା ଓଦା ଶୁଖିଲା ଆସିବ ନାହିଁ, ସେ ମଧ୍ୟ ଫାଇନ୍ ଦେବ। ଏଭଳିଆ ଉପର ମୁହାଁ ହେଇଛନ୍ତି, ନାଲି ଆଖି ଦେଖାଉଛନ୍ତି। ନା, ଗୋବର ମାଡ଼ କିଏ କରିଛନ୍ତି ମୁଁ ତ ଜାଣିନି, କିନ୍ତୁ କଥା ହେଉଛି ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆଜି ମହିଳା କୁଢ଼େଇଲୁ ଏଠି, ତାପରେ ମହିଳା ଘର ଆଗରେ ନେଇକରି କୁଢ଼େଇବୁ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ବିଧାୟକ ହୁଅନ୍ତୁ, ମେୟର ହୁଅନ୍ତୁ, ଏ ଅଫିସର ମାନେ ହୁଅନ୍ତୁ, ସାବଧାନ ରୁହନ୍ତୁ। ଲୋକେ ତ ଉତ୍ତର ଦେବେ। ଲୋକଙ୍କୁ ବହୁତ ଦିନ ନାଲି ଆଖି ଦେଖେଇ ଆପଣମାନେ ରଖିପାରିବେନି। ମିଛ କହିକିରି ଶାସନକୁ ଆସିଲେ, ମିଛ କହିକିରି ଭୋଟ ନେଲେ, ତାପରେ ଲୋକଙ୍କୁ ପ୍ରତାରିତ କରୁଛନ୍ତି। ଏ ଗନ୍ଧ ଏତେ କରିଛନ୍ତି ସହର ଯାକ, ଲୋକେ ଅତିଷ୍ଠ ହେଲେଣି, ତ୍ରାହି ତ୍ରାହି ଡାକୁଛନ୍ତି। ଆରେ ବିକଳାଙ୍ଗ ବିଧବା ମାନଙ୍କର ଭତ୍ତା ଖାଇଯାଉଛ, ତମକୁ ଧର୍ମ ସହିବ?